ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ଚୀନର ଏକ କାର୍ଯ୍ୟ ସମଗ୍ର ବିଶ୍ୱକୁ ଚକିତ କରିଛି। ଭାରତୀୟ କୂଟନୈତିଜ୍ଞମାନେ ୟୁକ୍ରେନ୍ ବାବଦରେ ପୂରା ବିଶ୍ୱକୁ ହୃଦବୋଧ କରାଇବାକୁ ଚେଷ୍ଟା କରୁଥିବା ବେଳେ ଚୀନର ପ୍ରତିନିଧି ମଣ୍ଡଳୀକୁ ନେଇ ଭାରତୀୟ ଗୁଇନ୍ଦା ସଂସ୍ଥା ଅବାକ ହୋଇଗଲା। ହେଲେ କ'ଣ ଥିଲା ପୂରା ଘଟଣା? ଦିଲ୍ଲୀସ୍ଥିତ ହୋଟେଲ ତାଜ ପ୍ୟାଲେସର ସୁରକ୍ଷା କର୍ମୀ ଚୀନ ପ୍ରତିନିଧିମାନଙ୍କ ସନ୍ଦିଗ୍ଧ ବ୍ୟାଗ୍ ଯାଞ୍ଚ କରିବାକୁ ଯିବାବେଳେ ସେମାନେ ବ୍ୟାଗ୍ ଦେବାକୁ ସିଧା ସିଧା ମନା କରିଦେଇଥିଲେ। କେବଳ ସେତିକି ନୁହେଁ, ବରଂ ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ ମଧ୍ୟ ମାଗିଥିଲେ ଚୀନ ପ୍ରତିନିଧି ମଣ୍ଡଳ, ଯାହା ଚୀନକୁ ସନ୍ଦେହ ଘେରକୁ ଆଣୁଛି। ଚୀନ ଆମେରିକା ଠାରୁ ଆରମ୍ଭ କରି ୟୁରୋପ ପର୍ଯ୍ୟନ୍ତ ଗୁପ୍ତଚର ବୃତ୍ତି ପାଇଁ ସୁନ୍ଦର ସୁନ୍ଦର ଝିଅଙ୍କଠାରୁ ଆରମ୍ଭ କରି ପ୍ରଚୁର ଅର୍ଥ ବ୍ୟବହାର କରୁଛି। ଏହାକୁ ନେଇ ବ୍ରିଟେନର ଗୁଇନ୍ଦା ସଂସ୍ଥା ଗତ କିଛିଦିନ ପୂର୍ବରୁ ଚେତାବନୀ ଦେଇଥିଲା। ତେବେ ଚୀନର ଗୁପ୍ତଚର ସଂସ୍ଥାର ନେଟୱାର୍କ ଉପରେ ନଜର ପକାନ୍ତୁ। ଗଣମାଧ୍ୟମ ସୂଚନା ଅନୁସାରେ ଚୀନ ଅଧିକାରୀ ଆମେରିକା ଏବଂ ବ୍ରିଟେନର ଅଧିକାରୀଙ୍କୁ ଫସାଇବାକୁ ସୁନ୍ଦରୀ ଯୁବତୀ ଏବଂ ଅର୍ଥ ବ୍ୟବହାର କରନ୍ତି। ଏକଦା ଏକ ସନ୍ଦିଗ୍ଧ ଚୀନ ଏଜେଣ୍ଟ ବ୍ରିଟେନ ସଂସଦରେ ଧରାପଡ଼ିଥିଲା। ତେବେ ବ୍ରିଟିଶ ଗୁଇନ୍ଦା ସଂସ୍ଥା MI5ର ମୁଖ୍ୟ ଚେତାବନୀ ଦେଇ କହିଥିଲେ ଯେ ଚୀନ ଚର୍ଚ୍ଚିତ ନେତାଙ୍କୁ ଫସାଇବାକୁ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକର ଗୁପ୍ତ ତଥ୍ୟ ଚୋରି କରିବା ପାଇଁ ବଡ଼ ଧରଣର ଅଭିଯାନ ଜାରି ରଖିଛି। ତେବେ ବ୍ରିଟିଶ ସଂସଦରେ ଚୀନର ଏହି ସନ୍ଦିଗ୍ଧ ଗୁପ୍ତଚର ଗବେଷକ ଭାବରେ କାମ କରୁଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏ ଗୁପ୍ତଚର ଗୋଟିଏ ନୁହେଁ, ବରଂ ଏକାଧିକ ବ୍ରିଟେନ ସାଂସଦଙ୍କ ସହିତ ସମ୍ବନ୍ଧ ରଖିଥିଲା। ଏକାଧିକ ଗୁପ୍ତ ସୂଚନା ପର୍ଯ୍ୟନ୍ତ ମଧ୍ୟ ଏହି ଗୁପ୍ତଚର ପହଞ୍ଚି ସାରିଥିଲା। ତେବେ ବ୍ରିଟିଶ ସଂସଦର ଏହା ହେଉଛି ସବୁଠାରୁ ବଡ଼ ଖୁଲାସା। ଏହା ପୂର୍ବରୁ ମଧ୍ୟ ଏକ କଥାର ଖୁଲାସା ହୋଇଥିଲା, ଯେଉଁଥିରେ ଚୀନ ଏକାଧିକ ଦେଶରେ ସିକ୍ରେଟ ପୋଲିସ ଷ୍ଟେସନ ଚଳାଉଥିବା କଥା ସାମ୍ନାକୁ ଆସିଥିଲା। ଚୀନର ଏହି ଗୁପ୍ତଚର ବୃତ୍ତି ବିଷୟରେ ଜାଣିବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏହା ପୂରା ମାମଲାକୁ ନେଇ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗଙ୍କ ସହିତ ଜି-20 ସମ୍ମିଳନୀରେ ଆଲୋଚନା କରିଥିଲେ। ବ୍ରିଟେନର ସଂସଦୀୟ ଗଣତନ୍ତ୍ରରେ ଚୀନ ହସ୍ତକ୍ଷେପକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଋଷି ସୁନକ। ସୂଚନା ଅନୁସାରେ ଚୀନ ଗୁଇନ୍ଦା ଏଜେନ୍ସି 2018 ପରଠାରୁ ଆମେରିକା ଏବଂ ବ୍ରିଟେନର ବହୁଳ ଭାବରେ ସକ୍ରିୟ ରହିଛି। ଏହା ପୂର୍ବରୁ ଆମେରିକା ଏକ ଅଦାଲତ ଚୀନର ଗୁପ୍ତଚର ସୁ ୟାନ ଜୁଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଥିଲେ। ତେବେ ଚୀନ ସାରା ଦୁନିଆରେ ହନି ଟ୍ରାପ୍ ନେଟୱାର୍କ ଚଳାଉଥିବା କୁହାଯାଉଛି। ଏହି ଚୀନ ବିଷକନ୍ୟା ଲିଙ୍କଡିନ୍ ଏବଂ ଫେସବୁକରେ ଚର୍ଚ୍ଚିତ ନେତାମାନଙ୍କୁ ଫସାଇ ହନି ଟ୍ରାପ୍ର ଶିକାର କରୁଛନ୍ତି। ଅଶ୍ଳୀଳ ଫଟୋ ବ୍ୟବହାର କରି ଗୁପ୍ତ ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛନ୍ତି। କେବଳ ସେତିକି ନୁହେଁ, ବରଂ ଚୀନ ଯାଉଥିବା ବ୍ରିଟେନ ଅଧିକାରୀଙ୍କୁ ମଧ୍ୟ ଝିଅଙ୍କୁ ନେଇ ଭିନ୍ନ ଭିନ୍ନ ଅଫର ଦିଆଯାଉଛି। 2020ରେ ଆମେରିକା ସଂସଦରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। Bureau report, Nandighosh digital.